ଖାଲି
ଆଗରୁ କେମିତି କଣ ଭୂତ ଦେଖିଥିଲୁ ଏଠି?
ମାନେ ବରଷର।
ଦିଆ ହେଇଥିଲା ଦଉଡ଼ି ଉପରେ ଦିଆ ହେଇନଥିଲା, ତଳେ ପଡିଥିଲା।
ହଁ।
ଏ ଦେହରୁ ତା ଦେହକୁ, ତା ଦେହରୁ ତା ଦେହକୁ, ଖାଲି କଣ କହିଲ, ବାଡି ଦି ଦିଟା ବାଉଁଶ ପଡିଥିଲା, ଆମେ ହାତ ଠାକୁର ଯାହା ପଳଉଥିଲା।
ନା।
ହଁ, ଆଉ କଣ ତିଆରି ଦେଖିତେ ଆସିଲେ କଣ?
ଏ ଏବାଡ଼େ ଏଇତ ଏଇଠି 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 ଏଇଠି।
ଦେଖିପାରୁଥିବେ, ଆମେମାନେ ଯାଉଛୁ ଆଜି ବିଲ ଦେଖିବା ପାଇଁ। ଚାଷ ହବ ଟାଇଜିନ୍ ଆଉ ଅଣ୍ଡିଆ ମାଇ ଚାଷ ହବ।
ଅଣ୍ଡିଆ ଭାଇ। କାବେରୀ ଧାନ।
କାବେରୀ ଧାନ।
ଆମେ ଯାଉଛୁ ବୁଲି ଆସି ଦେଖି ଆସି।
ଦେଖିପାରୁଥିବେ, ଆମେ ଯାଉଛୁ ଏବେ ବିଲ ଦେଖିବା ପାଇଁ। ଆଉ ଆମ ବିଲ କେମିତି ହେଇଛି ଆପଣ ଦେଖନ୍ତୁ। ଏଠି ନଈ ଗୋଟେ ଯାଇଛି, ବହୁତ ଜଙ୍ଗଲ ହେଇଯାଇଛି ପୁରା। ବନ୍ୟା ଆସିଥିଲା ନଈରେ। ଏଇଠି ଗୋଟେ ଲିଫ୍ଟି ଅଛି, ଦେଖିପାରୁଥିବେ, ଲିଫ୍ଟି ଘର ଏଟା। କିନ୍ତୁ କେହି ଚାଷବାସ କରୁନାହାନ୍ତି ଏଠି। ଖାଲି ଲିଫ୍ଟିଟା ଖାଲି ସେଇଭଳିଆ ବନା ହେଇଛି ରହିଛି। ଏଇଠି ଜମି ଦେଖା ଚାଲିଛି, କୋଉଟା ଚାଷ ହବ ନଈ ସେପାଖରେ।
ଏଠି ରାମକୃଷ୍ଣ ଏଇଠି ହୁଣ୍ଡା ହାତର ମୋଡ଼ ଦେଇଛି ଏଇ ପାଖକୁ ଏଇ ପାଖକୁ କଳସ ଟାଣ ସେଇଟାକୁ ଏଉଠୁ ପୁରା ସେ ଗଛ ପାଖରେ ଏ ଟୋଟାଲ ଚକ ରହିବ। ହୁଣ୍ଡା ହାତ ଚକ ଯଦି ଆମେ ପାଇଯିବା ଏଇ ଚକଟା, ତାହେଲେ ଏ ଚକଟା ଟୋଟାଲ ଆମେ କରିବା।
ଏ ଚାଲ ଅଣ୍ଟା ମୋର ଏଠି ମତେ ପସନ୍ଦ ଯାଉନି।
ଏଠି ପସନ୍ଦ ହଉନି, ଆମେ ଯିମୁ ଟିକେ ଆଗକୁ ଦେଖିବା ପାଇଁ ଜମି। ଏଠି ଦେଖିପାରୁଥିବେ କେମିତି ଦଳ ହେଇଛି ନଈରେ, ପୁରା ଫୁଲ ଡଙ୍ଗା, ଏଠି ଯାଇପାରିବେନି। ବଡ଼ା ବାପା କହୁନି ଦଳ ବିଷୟରେ କିଛି। ସଫାସଫି କାହିଁ କରୁନାହାନ୍ତି ଦଳ? ଆଁ କ'ଣ ପାଇଁ କିଛି?
ଏଠି ଯୋଉ ବନ୍ୟା ହୁଏ, ବନ୍ୟା ଦ୍ୱାରା ଏ ପାଣି ଯା ଆସ କରିପାରେନି।
ହଁ,
ଏଇ ବୋର ପାଇଁ ଅତି ବଡ଼ ବଡ଼ ବନ୍ୟା ହେଲେ ଏ ଯୋଉ ଭାସିକି ପଳେଇଯିବ।
ଏ ପୁଲ କାହିଁ ଛୋଟ କରୁଛନ୍ତି, ପାଣି ବୁରୁଅ ଗୁଡ଼ା ଯାଉନି।
ନା, ଏ ପୁଲଟା ଠିକ ଅଛି।
ହଁ
ପୁଲଟା ଟିକେ ଆଗ ଯୋଉ ଗଲା ସେ ଗତ ପୁଲଟା, ସେଇଟା ହଉଛି ଛୋଟ ପୁଲ।
ହଁ ହଁ,
ଏଥର ବୋର ପାସ୍ କରୁନି ଆଉ ତାପରେ ରହିକି ଜଙ୍ଗଲ ହେଇଯାଉଛି ନଈ।
ମାଛ ବି କେହି ଧରି ପାରୁନାହାନ୍ତି ନା।
ମାଛ ବି ଧରି ପାରୁନାହାନ୍ତି। ଆଗରୁ ଧରା ହଉଥିଲା, ଏବେ ଆଉ ହଉନାହିଁ।
ଆଉ ନଈ ଖୋଳା ହେଲା ତ ଲାଭ କ'ଣ ହେଲା?
ନଈ ମଝିରେ ଖୋଳା ହେଲାନି, ଦି ସାଇଡ୍ ଖୋଳା ହେଲା, ମଝି ରହିଲା ଉଚ୍ଚା।
ହଁ ଓହୋ। ଆମେ ଆସି ପୁଲ ପାଖରେ ପହଞ୍ଚିଗଲୁ। ଏବେ ନଈ ସେପାକୁ ଯିବା, ସେପାଖରେ ଜମି ଦେଖାହବ, କୋଉଠି କ'ଣ ଜମି ଅଛି, କେମିତି ଅଛି କଣ୍ଡିସନ, ହଳ ଫଳ।
ସିଧା ସିଧା ପଳେଇବା, ସିଧା ଯିବା ପୋଲ ଧାର, ନଈ ଧାରରେ ଯିବା। କୋଉଟା?
ଏସବୁ କଳ କାହାର ରହିଛି?
ସେଇଟା ବଙ୍ଗୀର, ମଥୁର, ବିନର।
ଏଠି ଗୋଟେ ଲିଫ୍ଟ ଖୋଳା ହେଇଛି, ବନ୍ଦ ହେଇକି ରହିଛି। କେବେ ମଟର ବସିବ ତା ଠିକ୍ ନାହିଁ। ଖାଲି ଖୋଲା ହେଇକି ଗଭର୍ଣ୍ଣମେଣ୍ଟ ଖୋଲି ଦେଇଛି, ପଇଲା, ଆଉ ତାପରେ କେହି ପଇସା ଉଠେଇ ନେଲେ ସଇଲା। ଏଇଠି ଆଗରୁ ବହୁତ ପିଲା ଖେଳନ୍ତି ଗଛରେ, ଗଛ କାଉ ଖେଳନ୍ତି। ମାଛ ଧରୁଛି ଏଠି, କ'ଣ କରୁଛି?
କଣ କରି ମାଛ ନା କଣ କାଟୁଛି ନା କଣ? ମାଛ ଧରୁଛୁ ନା? ତମେ ଏଇ ବାଟେ ଯାଉଛ ନା ଏଇ ବାଟେ? ତମେ ଯିବା ଆସିବା କୋଉ ବାଟେ କର? ଏ ଯିମୁ ଅଣ୍ଟା ବାଟକୁ।
ଆମେ ଯିମୁ ଏଇ କଟକ, ଏଇ ବାଟେ କଟକ ରାସ୍ତା।
ପୁରା କୁଆଡ଼କୁ ନେଇଗଲା ଗାଡ଼ି?
ସବୁ ଚପଲ ପିନ୍ଧିକି ଆସିଛୁ, ମଝିରେ ପାଣି ପଡ଼ିଯାଇଛି, କ'ଣ କରିମୁ ଭାବୁଛୁ। ଏବାରେ ଶୁଖୁଲା ନାହିଁ,
ଏ ଜଙ୍ଗଲ
ଜଙ୍ଗଲ ଚଢ଼ିକି ଯିବୁ ଏବେ। ଏଠି ପାଣି ଅଛି।
ଅନା ବି କୋଉଠୁ ଗଉଡୁଛ ନା ବି ଗାଡ଼ିଆ ପାଣି। ଏଇ ଏଇ ଚାଲ
ବଡ଼ା ଆସିବ କେମିତି ଗୁଡ଼େଇକି ଦେଖିପାରୁଥିବେ, ସାପ ଗୁଡ଼େଇକି ବଡ଼ା ଆସୁଛି।
ଚାଲ ଚାଲ ଚାଲ।
ହଁ, ପାଣି ହେଇନି ନା ଏ ପାଖରେ। ପାଟଟା ଦେଖିବ, ଧାନ ହେଇଛି।
ନା।
ଚପଲ ଧରିକି ଯିବା, ପାଣି ପଶିଗଲା।
ପଶିବାକୁ ପଇଲା ପାଣି ଭିତରେ, ଚପଲ ଧରିଛି ହାତରେ।
ରାସ୍ତା ପରେ
କେମିତି କ'ଣ ଗାଡ଼ି ଆସିବ, କେମିତି ହଳ ହେବ, ସେଇଟା ଆମର ନେଲେ। ଏଇ ଜମି ସବୁ ଦେଖାହେଉଛି, ଏଇ ଜମି ସବୁ ଅଛି।
ଅସୁବିଧା ହେଇଛି।
ଏଇଗୁଡ଼ା ହଳ ହେବ। ଦେଖିବା ଯେ କେମିତି ଘାସ ହେଇଛି। ଆଗକୁ ଯିବା, ଆଗରେ ଦେଖିବା କେମିତି କ'ଣ ଆଉ ଅଛି କି ଜମି। ଏତିକି ଜମି ହବନି।
ନାଳ ପକା ଯିବା। ସେଇଠି ବସେ ଏଇଗୁଡ଼ା ସବୁ ଜମି ଦେଇକି
କୋଉ ନାଳ? ନାଳ କାଇଁ? ନାଳ ତ ସେଠି ଅଛି। ସେଠି ଦେଖିବା ଯେ ଶଙ୍ଖ ଚିହ୍ନ ପତାକା ଉଡୁଛି ବିଲରେ। ବହୁତ ମାଛ ଅଛନ୍ତି ନାଳରେ, ଜୋକ ବି ବହୁତ ଅଛନ୍ତି। କଙ୍କଡ଼ା ଗୋଟେ ପଳେଇଲାଣି। ଗୋଟେ
ଆମର ଶନିବାର ଆମର
ଶନି ମେଳା ଆମର, ସେଥିପାଇଁ ଆମେ ମାଛ ଆଜି ଧରିବୁନି। ଆଉ ଗୋଟେ ଶନିବାର ଯାଇସାରିନେ ତାପରେ ମାଛ ଧରା ଆରମ୍ଭ ହେଇଯିବ। ଆପଣଙ୍କୁ ଦେଖାଯିବ କେତେ ମାଛ ଧରାଯିବ ନା ବଡ଼ା ବା। ଏଠି ବୀଣା ଦେଖିପାରୁଥିବେ କେମିତି ହେଇଛି, ପୁରା ଫୁଲ ଏଠି ବୀଣା। ଚପଲ ଏଠି ପିନ୍ଧିଦେବା।
ଚପଲ ପିନ୍ଧିଦିଅ, ଚପଲ ପିନ୍ଧିଦିଅ।
ଚପଲ ଦେଖିପାରୁଥିବେ, ପାଉଲ ଦେଖିପାରୁଥିବେ କେମିତି ହେଇଗଲାଣି କାଦୁଅ ମାଦୁଅରେ, ପୁରା କାଦୁଅ। ଚାଷ କରିବା ପାଇଁ ନିଜକୁ କାମ କରିବାକୁ ପଡ଼ିବ, ନହେଲେ ଚାଷ ଷେଣ୍ଢ ନିଏ। ଏଠି ମଇଁଷି ଆସୁଛନ୍ତି। ଏଇ କିଆରି ଗୁଡ଼ା ଆମେ ଦେଖୁଛୁ, ଏବେ ପଳେଇ ଆସିଛୁ। ଗାଁ ବହୁତ ଦୂରରେ ଅଛି, ଆମେ ବହୁତ ଦୂରକୁ ପଳେଇ ଆସିଛୁ, ପାଖାପାଖି 2 କିଲୋମିଟର ବେଶୀ ହେବ, 2 କିଲୋମିଟର ପରେ ହେଇଯିବ। ଆମେ ପଳେଇ ଆସିଛୁ। ଆଣିଲୁ?
ସେଇଟା ବାଗା ରଡ ମୁଡା।
ଓହୋ, ଏଠି ସୁଇଚ୍ କାମ ଚାଲିଥିଲା, ସେଥିପାଇଁ ଏଠି ବନା ହେଇଥିଲା ରଡ଼ ମୁଡ଼ା ହେବା ପାଇଁ। ଚାଲନ୍ତୁ ଦେଖିବି ଆପଣଙ୍କୁ ସୁଇଚ୍ କେମିତି ଅଛି। ଦେଖିପାରୁଥିବେ ଏଇଟା ହେଲା ସୁଇଚ୍। ଏ ପାଖରେ ପୁରା ଦଳ ଫୁଲ। ଚାଲନ୍ତୁ ଯିବା ସାଇଡ୍ ଦେଇକି। ଏଇଟା ହେଉଛି ସୁଇଚ୍। ସୁଇଚ୍ କାମ 5 ବର୍ଷ ହେଇଗଲାଣି, ପୁରା ଫିଟିଂ ହେଇଯାଇଛି, ଦେଖିପାରୁଥିବେ। ସେଠି ମଇଁଷି ଅଛନ୍ତି, ଦେଖିପାରୁଥିବେ ମଇଁଷି।
ବାଗିଆ ହବ ଖାଲ ଅଛି ପାଣି
ମଇଁଷି ଦେଖିପାରୁଥିବେ ନଈ ପାର ହେଇକି ଆସୁଛନ୍ତି।
ଚାଲ ବସିବା, ଚାଲ ଦେଖିବା ଏବେ। ଏଇଟା ଆଇଲୁ ଟିକେ
ଚାଲୁନ ନଈରେ
ଇଏ ପତଳା ଅଛି, ତଥାପି ଘାସ ଫାସ ଆଣିକି ପତଳା ମାରିଦେଲେ, ହଁ ଘାସ ଫାସ ଖାଲି ପତଳା ମାରିଦେଇ 2000 ମାରିଦେଲେ ଜଣିବା ପଡ଼ିବ, ବୁଝିଲି ନା?
ସବୁ ଥଣ୍ଡା ଥଣ୍ଡା, ଗରମ ଏତେ ଲାଗୁଛି ଯେ ପଶୁନି।
ଅଳ୍ପ ଘାସ ବିଷୟରେ ହେଇଯିବ।
ଦେଖାଯାଉଛି କୋଉଠି ଚାଷ ହବ, କେମିତି କ'ଣ ହବ, ଆଉ କୋଉଠି କ'ଣ କଳ ବସିବ। ଏଇ ଯେଉଁ ପଡ଼ିଆ କିଆରି ଦେଖିପାରୁଥିବେ, ଏଇଠି ହିଁ ଚାଷ ହବ। ଏଇ ଯେଉଁ ବୀଣା ଗୁଡ଼ା ସବୁ ଅଛି, ଏଇ ବୀଣା ଗୁଡ଼ା ହଳ ହେଇଯିବ, କଟା ହେଇ ଉପୁଡ଼ା ହେଇଯିବ। ତାପରେ ଏଇଟା ପୁରା ଚାଷ ହବ। ଏଇଟା ପଥର ଫଥର ଉଠା ହେଇଯିବ। ଏଇଠୁ ପୁରା ଆଗରେ ଯେଉଁ ଦେଖିକି ଆଇଲେ ସେ ଯେଉଁ ତାଳ ଗଛ ଅଛି, ସେଥି ପର୍ଯ୍ୟନ୍ତ ଚାଷ ହବ। ମଇଁଷି ଦେହରେ ବହୁତ ଜୋକ ଲାଗିଥିବ। ଏଠି ଜାଲ ଫାଲ ଆମେ ବସେଇମୁ, ସେ ପୁରା ଜୋକ ଆମ ଦେହରେ ଲାଗିବ, ବଡ଼ ବଡ଼ ଜୋକ ହେଲା କି। ଏ ଯେଉଁ ଦଳ ହେଇଛି ନା ଦେଖିପାରୁଥିବେ, ଏ ଦଳରେ ହିଁ ଜୋକ ବହୁତ ଅଛନ୍ତି। ଆଉ ମଇଁଷି ଯେଉଁ ଅଛନ୍ତି, ମଇଁଷିର ଜୋକ ରକ୍ତ ପିଇକି ବହୁତ ବଡ଼ ବଡ଼ ହେଇଯାଉଛନ୍ତି ଜୋକ ଗୁଡ଼ା। ଚାଲନ୍ତୁ ମୁଁ ଯାଉଛି ମଇଁଷିଙ୍କ ପାଖକୁ। ମୁଣ୍ଡ ଖାଲି ଟିକେ ଟିକେ ଦେଖାଯାଉଛି ମଇଁଷିଙ୍କର, ଦେଖାଯାଉନି, ସେ ଉଠିବେ ଗୁଡ଼େଇ ପକେଇବେ, ମୁଁ ଜାଣିନି। ମୁଁ ଯାଉଛି, ସବୁ ମୁଣ୍ଡ ଦେଖାଉଛନ୍ତି କେମିତି ମଇଁଷି, କେତେ ମଇଁଷି ଦେଖିପାରୁଥିବେ ମୁଣ୍ଡ। ଏତେ ଗରମ ଲାଗୁଛି ଯେ ସେମାନେ ଆସିକି ପାଣିରେ ପଡ଼ିଯାଉଛନ୍ତି। ଦେଖଉଛି, ଓହୋ, ଏଇ ତ ଧଳା ମୁଣ୍ଡ ଗୋଟେ ଦେଖାଯାଉଛି ମଇଁଷିର। ସେ ପାଖରେ 3 ଜଣ ଅଛନ୍ତି, ମଇଁଷି ଧରିବାକୁ ଆସିଛନ୍ତି। ପାଣି କିନ୍ତୁ କଳା ବହୁତ ହେଇଯାଇଛି। ସେ ପୁରା ହଦ କରିଦେବେ ମଇଁଷି ମାନେ, ଥରେ ପାଣିରେ ପଇଲେ ସେ ପୁରା ହଦ କରିଦେବେ। ସେ ଗୋଟେ ଆସୁଛି ଦେଖ କେମିତି, ଏଇ ତ ତାର କ'ଣ ସୂତା ବନ୍ଧା ହେଇଛି ମୁଣ୍ଡରେ, ମାଛ ବାଗିଆ ଦେଖାଯାଉଛି। ମଇଁଷି ଦେଖିକି ଆମେ ଯାଉଛୁ, ସେମାନେ କୁଆଡ଼େ ଗଲେ ମୁଁ ତାଙ୍କୁ ଏବେ ଦେଖିପାରୁନି।
ତିନି ଜଣ କିଏ ଦେଖିବା, ସେଠିକି ବୋଧେ ଯାଇଛନ୍ତି ଦେଖିବା ପାଇଁ ଅଛି। ଆଉ ଏଇଠି ମୁଁ ଆସିଥିଲି, ମଇଁଷି ଚରୁଛନ୍ତି। ସେପାରେ ତିନିଟା ମଇଁଷି ଆଳ ଅଛନ୍ତି, ମାନେ ମଇଁଷି ଆଳ କାହାକୁ କୁହନ୍ତି? ମଇଁଷି ଯିଏ ଜଗୁଛନ୍ତି ତାଙ୍କୁ ମଇଁଷି ଆଳ କୁହନ୍ତି। ଚାଲନ୍ତୁ ଯିବା। ମଇଁଷି ମାନେ ଏଠି ଅଛନ୍ତି। ମଇଁଷି ମାନେ ସେମାନେ ରାତିର ବି ରହିବେ ଏଠି। ରାତିର ଦୁଆଁ ଦୁଇଁ କରିବେ, କ୍ଷୀର ଦୁଇଁବେ ରାତିର। ଏଇଠି କ୍ଷୀର ପଳେଇବ, ବିକ୍ରି ପାଇଁ ପଳେଇବ। ମଇଁଷି ଏଠି ରାତିରେ ରହନ୍ତି, ମଇଁଷିଆଳ ବି ରହନ୍ତି। ମଇଁଷିଆଳ ଚେଞ୍ଜ ହୁଅନ୍ତି, କାହିଁକିନା ସମସ୍ତେ ତ ରହିପାରିବେନି, ଏତେ ଘଣ୍ଟା ରହିପାରିବେନି ବିଲର। ତାଙ୍କର ଅଛନ୍ତି, ପାଳି କରିକି ରହିବେ। ଆଉ ସେମିତି କିଛି ଅଛି ତାଙ୍କର କଙ୍କଡ଼ା ଗାତ। ଆପଣମାନଙ୍କୁ ଗୋଟେ କଙ୍କଡ଼ା ଗାତ ଦେଖେଇବି, ଦେଖିବା କଙ୍କଡ଼ା କେମିତି ହଗନ୍ତି। ହଗନ୍ତିନି, ମାଟି ଯେଉଁ କାଢ଼ନ୍ତି ଭିତରେ। ସମସ୍ତେ କୁହନ୍ତି କଙ୍କଡ଼ା ଛେରିଛି। ଚାଲନ୍ତୁ ଦେଖେଇବି। ଏଇଟା ଅଛି କଙ୍କଡ଼ା ଗାତ, ଦେଖୁଛି ବୁଲିକି। ଏଇଟା ପୁରା ଛେରିଛି କଙ୍କଡ଼ା, ଆଉ ଭିତରେ ଅଛି ଗାତ ଭିତରେ। ଏଇ ଗାତ ଭିତରେ କଙ୍କଡ଼ା ଅଛି। ବଡ଼ ବଡ଼ ମାଢ଼ୁଆ ଅଛନ୍ତି କଙ୍କଡ଼ା। ଆମେ ତ ବହୁତ ଧରୁ ଆଗରୁ କଙ୍କଡ଼ା, ଏବେ ଆଉ ଧରୁନୁ। ବିଲକୁ ଆସିବା ବହୁତ କମ୍ ହେଇଯାଇଛି, ସେଥିପାଇଁ ଧରାଯାଉନି। ଆଉ ଏବେ ବିଲକୁ ଆସିଲେ କଙ୍କଡ଼ା ଧରା ଧରି ହେବ। ଆପଣମାନଙ୍କ ଭିଡ଼ିଓ ଦେଖିବେ। ମଇଁଷି ବି, ଏମାନେ ମଇଁଷି ଚରଉଛନ୍ତି ସିନା, ଚାଷବାସ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ବହୁତ ଇଏ। ଚାଷ ସେମାନେ କରୁଛନ୍ତି, ମଇଁଷି ଆଣିକି ପୁରେଇ ଦେଉଛନ୍ତି, ପୁରା ଧାନ ନଷ୍ଟ କରିଦେଉଛନ୍ତି। ଯାହା ଖାଉଛନ୍ତି ଖାଉଛନ୍ତି ତ ପୁରା ଚଢ଼ିକି ଘାଣ୍ଟି ଦେଉଛନ୍ତି। ଆଉ ଏମାନେ ମଇଁଷି ରଖିଛନ୍ତି, ସେ ପାଖରେ ରଖିଛନ୍ତି, ନଈ ସେ ପାଖରେ, ଏଫାକୁ ପୁରେଇ ଦେବେ। ଏଠି ଧର ଆମେ ଚାଷ କରୁଛୁ, ଆମେ ଘରକୁ ପଳେଇମୁ, ସେମାନେ ନଈ ପାର କରିକି ଖୁଏଇକି ପଳେଇବେ। ଏମିତି କିଛି ଅଛି। ସମସ୍ତେ ଚାଷ କରୁଛନ୍ତି, ଜଗୁଛନ୍ତି, ଚାଷ କରୁଛନ୍ତି। କ'ଣ କରିବା, ଚାଲନ୍ତୁ ବାପା। ଜାଗା ଫାଇନାଲ?
ହଁ, ଏଇଟା ଫାଇନାଲ ହେଇଗଲା ଆମର।
ଆଉ କେତେ ଏକର ହବ ଏଇଠି ପୁରା?
ଏଇଟା 20 ଏକରରୁ ଉର୍ଦ୍ଧ୍ୱ ହବ।
20 ଏକର?
20 ଏକରରୁ ଉର୍ଦ୍ଧ୍ୱ ଜମି ଚାଷ ହବ।
ହଁ, ପୁରା ଏଇଟା ପୁରା ଲଗେଇକି
ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ବିଣା ପ୍ରବଳ ବିଣା ହେଇଛି ଧାନ କିଆରେ। ଏଥର ଜମି ବାଲାଙ୍କୁ କିଛି ଦବାର ନାହିଁ, ଚାଷ ଖଜଣା ଦବାର ନାହିଁ କି ଧାନ ଦବାର ନାହିଁ, କାହିଁକିନା 50 ବର୍ଷ ଚାହିଁଥିଲେ ବି ଜମି ବାଲା ଜମିକି ପରିଷ୍କାର କରିପାରିନଥାନ୍ତା, ଜମି ଠିକ ଚାଷ ବି କରିପାରିନଥାନ୍ତା।
କେବେ ତ ଚାଷ ହବାର କେହି କରୁନାହାନ୍ତି,
ଆଉ ଧୀରେ ଧୀରେ ଜମି ପଡ଼ିଆ ହେଇଥାନ୍ତା, ଜମି ମାଲିକ ବି
ସେଥିପାଇଁ ଆମେ ଚାଷ କରିବା ଫାଇନାଲ କରିଛନ୍ତି।
ଜମି ଚିହ୍ନି ପାରିନଥାନ୍ତା।
ହଉ, ଠିକ୍ ଅଛି। ଆଉ ଫାଇନାଲ ଆମର ଏଇଠି ଚାଷ ହବ। ଆମର ଏ ବର୍ଷ ଖଜଣା ହିଁ ଦିଆଯିବନି, କାହିଁକିନା କେତେ ବର୍ଷ ହେଇଗଲାଣି ଆମେ ଦେଖି ଆସୁଛୁ, ଏଠି ଚାଷ ହିଁ ହେଉନି। ଆମେ ଚାଷ କରିବା ପାଇଁ ବାହାରୁଛୁ, ଆଉ ଏ ବର୍ଷ କାହାକୁ ଦିଆଯାବନି। ଏଇ ଯେଉଁ ବିଣା ସବୁ ହେଇଛି କିଆରି ଭିତରେ, ଏଗୁଡ଼ା କାଟିବାକୁ ପଡ଼ିବ, ଏଇ ମୂଳି ଉପାଡ଼ିବାକୁ ପଡ଼ିବ। ସେଥିପାଇଁ ଅଧିକା ହଳ ପାଇଁ ବହୁତ ପଇସା ଖର୍ଚ୍ଚ ହେବ। ସେଥିପାଇଁ ଫାଷ୍ଟ ବର୍ଷ ଆମେ ଦବୁନୁ ଭାବିଛୁ, କାହିଁକିନା ସବୁ କିଆରି ଭିତରେ ବହୁତ ବିଣା ହେଇଛି, ମୂଳି ପୁରା ଅଛି।
କାଳିଆ, ଏଇ ଜମିରେ ତଳା ପଡ଼ିବ, ଏଇ ଜମିରେ ତଳା ପଡ଼ିବ, ଏଇ ଜମିରେ ତଳା ପଡ଼ିବ।
ଏବେ ଆମେ ଯାଉଛୁ ଘରକୁ।
ପୁରା ପରିଷ୍କାର କରିଦେଲେ ଆମକୁ ଟୋଟାଲ।
ପୁରା ସର୍ବଗିଳା ମରା ହବ ଏଟାକୁ। କ'ଣ ଘାସ କଟା ହେଇଛି, ଘାସ ଏବେ ବାହାର କରିକି ବିଲରୁ ନେଉଛନ୍ତି। 2 ବିଡ଼ା 3 ବିଡ଼ା ଏଫାରେ, ଏଫାକରେ 3 ବିଡ଼ା, ଏଫାରେ ଗୋଟେ ବିଡ଼ା ଅଛି, ଆଉ 3 2 ବିଡ଼ା କାଟିବେ।
ଏଠି ହଳ କାର କା ଜମି?
ସେଠି ପୁରିଆ କରୁଛି, ସବୁ ସେଠି କରିବେ ନା ତାଙ୍କ ଡେଉଳି ପାଖ
ମାଛ ଦେଖନ୍ତୁ,
ଦେଉଳି ପାଖରେ ଇଏ ତ ଏଇଠି ହଳ କରୁଥିଲା ନା କଣ?
କୋଉଠି ଏଠି ହଳ କରୁଥିଲା।
ଏଇଠି ହଳ କରୁଥିଲା ନା କଣ?
ସମସ୍ତେ ଗୋଡ଼ ଧୋଉଛନ୍ତି। ଉପରେ କ'ଣ ପକେଇଦେଲେ, ବିଛେଇ ଇଏ କରିଦେଲେ।
ଅଗାଡ଼ିଆ ଧାନ ଅଧା ଅଗାଡ଼ି ହେଇଗଲା,
ମାଛ ବି ଆସିଲାନି, ବେକାର ଛାଡ଼ନ୍ତି ପାଣି ହେବାନି।
ମାଛ ବି ରହିକି ଆସିଲାଣି, ଧାନ ବି ଅଗାଡ଼ି ହେଇଗଲା।
ଏ ଜଙ୍ଗଲ ଆମେ କେମିତି ଯାଉ ଦେଖନ୍ତୁ। ପୁରା ଏଗୁଡ଼ା ସବୁ ବିଣା କେମିତି ହେଇଛି, ଏଗୁଡ଼ା ସବୁ ବିଣା ହେଇଯାଇଛି।
ସମ୍ପୂର୍ଣ୍ଣ ପିଟିକି ଧାନ ଗୁଡ଼ାକୁ ଅଗାଡ଼ି କରିଦେଲା।
ତା ଭିତରେ ରାସ୍ତା ଅଛି, ଆମେ ଯାଉଛୁ।
ଡେଞ୍ଜରିୟସ୍।
ଭୂତ ଯୋଉ ଏଇ ବରଗଛରେ ଥିଲା, ସେଇ ବରଗଛର ଆଉ ଭୂତ ବାହାରୁଛି କି ନାହିଁ?
ଭୂତ ପ୍ରେତ ବୋଲି କିଛି ଆଉ କିଛି ନାହିଁ, ଖାଲି
ଆଗରୁ କେମିତି କ'ଣ ଭୂତ ଦେଖିଥିଲୁ ଏଠି?
ମାନେ ବରଷର ଗୋଟେ ବଡ଼ ବର୍ଷା ଥିଲା ସନ୍ଧ୍ୟାବେଳ ଟାଇମ୍, 1 କିଲୋମିଟର ନା ହାଫ୍ କିଲୋମିଟର ଦୂର ଦେଖିଲି ଯେ ବରଗଛରେ କିଏ ବସି ସନ୍ଧ୍ୟାବେଳେ ମାଛ ନେଇକି ବିଲରୁ ଆଉ 15-20 ମିନିଟ୍ ଆଉ ଗଲିନି ଦେଖି କୋଉଠି ଟିକେ ଭୂତ ବସିଛି।
ହଁ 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 ହୁଁ ହଁ।
ତଥାପି ଭୟ ଭୟ ତଥାପି ମୋର ପାଏ ରକ୍ତ ଶୁଖିଗଲାଣି।
ହଁ।
ତାପରେ ଧୀରେ ଧୀରେ ସାହସ କରି ଗଲି।
ହଁ।
ଗଲା ଆଉ ପ୍ରଖାଣ ଗୋଟେ ବର୍ଷାଟେ, ଓ ମୋ ଜୀବନ ପଶିଗଲା।
ହଁ।
ମୁଁ କହିଲି ଶଳା ଏଇ ଭୂତ ଏଇଆକୁ କହୁଛନ୍ତି ଭୂତ, ମଣିଷ ଏଇଆକୁ ଦେଖିଲେ ଲୋକ କହୁଛନ୍ତି ଭୂତ।
ଆଉ ଥରେ ଯୋଉ ଗଛ କଣ ହଲିଥିଲା ମୁଁ ଶୁଣିଥିଲି।
ନା, ତୋ ବାପା ଡଙ୍ଗାରେ ଧାନ ନେଇକି ଯାଉଛି, ମୁଁ ଚାଲି ଯାଉଛି।
ହଁ।
ସନ୍ଧ୍ୟା ହେଲାଣି, ଯେମିତି ମଣିଷ ବୁହନ୍ତି ସେଇଭଳିଆ ଆୱାଜ କଲା। ଏଟା ସତ କଥା, ଏଟା ମିଛ କଥା ନୁହଁ, ଏଟା ସତ କଥା।
ହଁ। ହଁ। ଏଇ ବରଗଛ ତ, ଏଇ ବରଗଛ।
ବରଗଛ କିଏ ଆଉ ଥିଲା, ସେଇ ପାଖରେ ଭୋଗେଇଲା ମଣିଷ ଭଳିଆ।
ହଁ। ମଣିଷ ଜୋର ହେଲା।
ହଁ, ମଣିଷ ଭଳିଆ ହେଲା, କିନ୍ତୁ କାଶନ୍ତି ମଣିଷ ସେଇଭଳିଆ ହେଲା।
ହଁ। ହୁଁ। କେତେଟା? ସନ୍ଧ୍ୟା 7ଟା ଭିତରେ
ସନ୍ଧ୍ୟା 7ଟା ହେଇଥିଲା, ଆଉ ଟିକେ ପାଖାପାଖି।
କମ ଥିଲା, 6:30 6ଟା ଭିତରେ।
ହଁ, ଆଉ ମତେ ଭାରି ଭୟ ଲାଗିଲା ଏକୁଟିଆ।
ଆଉ ବରଗଛର ବହୁତ ଡାଳ କମିଗଲା, ହାଣି ହୁଣି ଦେଇଛନ୍ତି ବୋଧେ।
ବରଗଛ ଡାଳ ହାଣିନାହାନ୍ତି, ଏଇ ସବୁ ଭାଙ୍ଗି ଯାଇଛି ପବନ ଫବନ ଭାଙ୍ଗି ତ ନାହାନ୍ତି ଭୂତ ଅଛନ୍ତି, କିନ୍ତୁ ଆଉ ଦେଖା ଦଉନାହାନ୍ତି।
ହଁ। ଓହୋ। ଅଛନ୍ତି, ମାନେ ଦେଖା ଦଉନାହାନ୍ତି ଆଉ। ଏଠି ବି ଆଗରୁ ଗୋଟେ ଘର ଥିଲା ଏଠି, ଆଉ ସେ ଘର ନାହିଁ। ଏଠି ଗୋଟେ ଚାଷବାସ ହୁଏ, ପନିପରିବା।
ହଉ ଏବେ ମୁଁ
ବାଳୁଙ୍ଗା ଧାନ, ବାଳୁଙ୍ଗା ଗୋଟା ଧାନର କେମିତି ହେଇଗଲେ?
ଯାଇ କେତେ ବାଟ ଯାଇଥିଲୁ? ସବାରି ଯାଇଥିଲୁ।
ଅଣ୍ଟା ପୁର ଯାଇଥିଲି,
ସେଇ ଯୋଉ ଗଣସାକିଆ
ପଳେଇଲା ତାପରେ।
ଲୋକ କାଳ ପକେଇକି ଆରତରା
କଥା ଆରଥରକୁ ମାସିଆ ମୁଁ ମୋର ଏକ୍ସାଇଟ୍ ହବ।
ସିଧା ଆମର ଗଡ଼ିଲୁ, ପଳେଇଲୁ। ସେତେବେଳେ ଶୁଖିଲା ଥିବ ତ। ଆମର ବି ଏଇ ବାଟେ ଆସିବୁ ଯଦି ଆମର ଏ ଦାଣ୍ଡି ବାଟେ ସିଧା ପଳେଇବୁ। ଏଇ କୋଳେ କୋଳେ କୋଉଠିକି ଯିବାର ନାହିଁ।
ଆମେ ରହିନେ ରାସ୍ତା ରୋଡ ଠିକ କରିଦେବା ନା ବେଣା କାଟି।
ହେଇଯିବ ନା। ଆଉ ଇଏ ଆମ ଦାଣ୍ଡିକି ବାଗେଇ ଦେଲା।
ଏ ଦରକାର ପଡ଼ିଲେ ନ ସଫା କରିବା, ଘାସ ବି ମାରିଦେଲେ, ନିଆଁ ଲଗେଇଦେଲେ ଜଳି ସଫା ହେଇଗଲା।
କିଛି ନାହିଁ। ଟ୍ରାକ୍ଟର 2 ଥର 3 ଥର ଏଇ ଟ୍ରାକ୍ଟର ଯାଇକି ଆଇଛି। କେଡ଼େ ସୁନ୍ଦର ଯିବା ଆସିବା ହଉଛି ନା। ଆଉ ସେଇଭଳିଆ ଯେ ଆମ ଦାଣ୍ଡି ଭିତରେ ସେଇଠି ବିମଳ ଟ୍ରାକ୍ଟର ଗାଡ଼ି ଏଇଟା ପୁରିଆ
ଏଇ ବାଟେ ଗାଡି କୋଉ ବାଟେ ଯିବ?
ଗାଡ଼ି ଏଇଠି ନେଲା ପୁରେଇକିନା ବେଳେ
ହଁ।
ପୁରେଇ ନେଲା, ବୁଲେଇକି ପଳେଇବା, ଆରାମସେ ପଳେଇବ ପଡ଼ିଆ ଗୁଡ଼ାକ ସେଇଠୁ।
ବୁଲି ବୁଲେଇକି ନେଇ ଆସେ ପଛ ବାଟ।
ଏଇ
2 ଦିନ ଗାଡ଼ି ରହିବ ସେଇଠି, ତାର 2 ଦିନ ରହିବ ପୁରା। ଆଉ ତା ପକେଇ ପଳେଇଲା, ପୁଣି ତାର ଯାଇକି ପୁଣି ହଳ କାଦୁଅ।
ଆମର
ସେଇ ହିଡ଼ ବାଡ଼ ଦେଇକି ସେ ବାଗେଇବ ଏଇ ଯାହାକୁ କହିବୁ ଘୋଡ଼ା।
ଦେଖିପାରୁଥିବେ। କେତେ ବିଡ଼ା ଘାସ କାଟିଲ?
ଘାସ ବିଡ଼ା କାଟିବି।
ବିଣା କାଠ ଜାଳ ନାହିଁ ନା ଗ୍ୟାସ୍ ଦେଇଯିବା ମୋଦି?
ଆଉ
ମୋଦି ଦେଇଛି ପଇସା ଦିଅନ୍ତା କି ମାସ ମାସ ଭୋଗୁଛି।
କେତେ ପଇସା ଦରକାର ମୋଦି କହିବେ?
ଗୋଟେ ଗୋଟେ ମାସକୁ ଗୋଟେ ଗୋଟେ ଗ୍ୟାସ, ଗୋଟେ ଗ୍ୟାସ।
କେତେ ଗୋଟେ ଗ୍ୟାସ୍? ଆଉ ସବସିଡି ଆସିବ ଏବେ 300 ଟଙ୍କା
ନଡ଼ିଆ ଖାଆନ୍ତ କରିବ ମୋତେ କହୁ,
ଇଏ ଆସୁନି କି?
ଆସୁନି?
ନଡ଼ିଆ ଖାଆନ୍ତ କରିବ।
ବଡ଼ା ପରା ଆଉଛି।
ମୋ ଗ୍ୟାସକୁ ବିକ୍ରି କରିକି ମୁଁ ପାଉଛି
ସୋଲାର ମେସିନ୍ ଆଣିବ, ଝଟକା ମେସିନ୍ ଦେଇକି ତା ଚକଟାକୁ ସେ କରିବ।
ଓହୋ।
କୋଉ।
ଏଠି ଗୋଟେ ଡଙ୍ଗା ରହିଛି ନଈରେ, ଦିଟା ଡଙ୍ଗା। ଏଠି ଗୋଟେ ଅଛି ଆଉ ଗୋଟେ ଆଗରେ ଅଛି। ଆପଣମାନେ ଭିଡ଼ିଓ ଦେଖିବେ, କଣ୍ଟିନ୍ୟୁ ଦେଖୁଥାନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଜି ଏତେ ଗରମ ନା କଣ?
ହାତ ଫୁଟି ଗାଇଯାବେ
ହାଁ, ଏତେ ଗରମ?
ପଡ଼ିବ, ମୋବାଇଲରେ ପଡ଼ିବ।
ଆଉ ଲୁ ଲୁ ବସିବନି କେବେ ଏଭଳି, ଆଖି ଫୁଟେଇ ଦବୁଲୁ ବାବା। ଧୀରେ ଧୀରେ ଦିଟା ପକଉଛି ବସିକି, ଆଖି ଫୁଟେଇବ।
ହାଁ,
ଆରେ ଜୋର କରି ଫୁଟୁଛି, ପାଖରେ ବସିଛି।
ଗରମ ଫାଟିଲାଣି କେମିତି ଦେଖ, ବାମ୍ଫ ବାହାରୁଥିବ ନା?
ଦେଖୁନୁ ବାପୁ,
ଏତେ ଗରମ ନାହିଁ,
ଆମେ ଅଳ୍ପ ଭେଦାନ୍ତି,
ବାଲ୍ଟି ଫାଟିଯିବ ପୁଣି।
ଗୁବୁ ଗୁବୁ ହୁଏ, ଅଳ୍ପ ଫୁଟାନ୍ତି ଭେଦାନ୍ତି।